ଆଜି ଗୋଟେ ଅର୍ଡ଼ର ଥିଲା ଚକୁଳି ଘୁଗୁନି ଆଉ ଚିକେନ୍ କରିର। ପ୍ରଥମେ ଚିକେନ୍ କରିଟାକୁ ରେଡ଼ି କରିଦେଲି ଆଉ ତାପରେ ଚକୁଳି କରିବା ଷ୍ଟାର୍ଟ କଲି। ଡେଲିଭରି ଟାଇମ୍ ଥିଲା ଦିନ 1, ତ ତା ପୂର୍ବରୁ ମୁଁ 11ଟା 11:30 ଭିତରେ ଅର୍ଡ଼ରଟା ରେଡ଼ି କଲି, ପ୍ୟାକ୍ କଲି। ଆଉ ଡେଲିଭରି ସର୍ଭିସ୍ ବି ସେ ଆସି ପିକ୍ କରିବାକୁ ବି ଟିକେ ଟାଇମ୍ ଲଗେଇଦେଲେ। ସେ ଅଧଘଣ୍ଟେ ପାଖାପାଖି ଟାଇମ୍ ଲଗେଇଦେଲେ ଆସିବା ପାଇଁ। ତ ଏମିତି ହେଇକି ସବୁବେଳେ ସବୁ ଜିନିଷକୁ ଆଗୁଆ ହିଁ କରିବାକୁ ପଡ଼ିଥାଏ। ମୋର ଯେବେ ବି ଡେଲିଭରି ଟାଇମିଂ ଯାହା ବି ଥାଏ, ତାଠୁ ମୁଁ ସବୁବେଳେ ଚେଷ୍ଟା କରେ କି ଅଧଘଣ୍ଟେ ଆଗରୁ ମୁଁ ଅର୍ଡ଼ରଟା ରେଡ଼ି କରିଦେବି, କାହିଁକିନା ଡେଲିଭରି ସର୍ଭିସ୍ ବୁକ୍ କଲା ପରେ କେତେବେଳେ 5 ମିନିଟ୍ ଭିତରେ ଆସି ଡେଲିଭରି ସର୍ଭିସ୍ ପିକ୍ କରିବାକୁ ପହଞ୍ଚି ଯାଆନ୍ତି, ତ କେତେବେଳେ ଲଗେଇ ଦିଅନ୍ତି ଅଧଘଣ୍ଟେ। ଅର୍ଡ଼ର ଟାଇମ୍ରେ ଡେଲିଭରି ବି ହେଇଗଲା। ଆଉ ଏମିତି କିଛି ଥିଲା କଷ୍ଟମରଙ୍କର ରିଭ୍ୟୁ।
ଖାଇବା ତ ବହୁତ ଭଲ ଥିଲା, ବହୁତ ବହୁତ ଟେଷ୍ଟି ବି ଥିଲା, ବହୁତ ଭଲ ଥିଲା। ଚକୁଳି ତ ବଢିଆ ଲାଗୁଥିଲା। ଚକୁଳି, ଘୁଗୁନି ଆଉ ଚିକେନ ବି ସବୁ ଯାକ ଭଲ ହେଇଥିଲା।